ବନ୍ଧୁଗଣ, ଯଦି ଆପଣ ଜୀବନକୁ ବୁଝିଗଲେ ତେବେ ଜୀବନ ଏକୁଟିଆ ଯାତ୍ରା ଭଳି ଲାଗିବ। ଯଦି ଜୀବନକୁ ବୁଝିପାରିଲେନି ତେବେ କୋଳାହଳ ମଧ୍ୟରେ ବି ଆପଣ ଏକୁଟିଆ ଅନୁଭବ କରିବେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ମକର ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ମକର ରାଶି 2024 ଫେବୃଆରୀ ମାସଟି କିପରି ରହିବ। ମକର ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମକର ରାଶି ବ୍ୟକ୍ତିବିଶେଷଙ୍କର ଫେବୃଆରୀ ମାସଟି କିପରି ରହିବ ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ଫେବୃଆରୀ ମାସ ଆରମ୍ଭରେ ମକର ରାଶିର ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିବା ଫେବୃଆରୀ ମାସରେ ମକର ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଆପଣଙ୍କର ପ୍ରଥମ ଘରେ ସୂର୍ଯ୍ୟଙ୍କ ସହିତ ବୁଧଦେବ ବିରାଜମାନ ଅଛନ୍ତି। ଦ୍ୱିତୀୟ ଘରେ ସ୍ୱୟଂ ଶନିଦେବ ବିରାଜମାନ। ତୃତୀୟ ଘରେ ରାହୁଦେବ ଏବଂ ଚତୁର୍ଥ ଘରେ ସ୍ୱୟଂ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଦ୍ୱାଦଶ ଘରେ ଶୁକ୍ରଙ୍କ ସହିତ ମଙ୍ଗଳଦେବ ବିରାଜମାନ। ଆପଣଙ୍କର ଅଷ୍ଟମ ଘରେ କେତୁ ଗ୍ରହ ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଫେବୃଆରୀ ମାସ 2024ରେ। ବନ୍ଧୁଗଣ, ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ସ୍ୱୟଂ ଶନିଦେବ ଏବଂ ଶନିଦେବ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। କୁମ୍ଭ ରାଶିରେ ଶନିଦେବ ବହୁତ ଭଲ ସ୍ଥିତିରେ ଅଛନ୍ତି। ଶୁକ୍ର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। 12 ଫେବୃଆରୀ ପର୍ଯ୍ୟନ୍ତ ଶୁକ୍ରଦେବ ଆପଣଙ୍କର ଦ୍ୱାଦଶରେ ରହିବେ। ତାପରେ ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଦେଖିଲେ ଏହି ମାସରେ ଓଭରଅଲ୍ ବହୁତ ଭଲ ଅଛି, କିନ୍ତୁ ଶୁକ୍ରଦେବ ପଞ୍ଚମର ସ୍ୱାମୀ ହୋଇ ଦ୍ୱାଦଶରେ ଅଛନ୍ତି। ଏହା କିଛି ଅସୁବିଧା ଆଣିପାରେ। ପଞ୍ଚମ ଘର କହିଲେ ଆପଣଙ୍କର ପେଟକୁ ବୁଝାଇଥାଏ। ଆପଣଙ୍କର ପେଟ ସମ୍ବନ୍ଧିତ କୌଣସି ସମସ୍ୟା ଦେଖାଦେଇପାରେ। ତାହା ଡାଇଜେସନ ସମ୍ବନ୍ଧିତ ହେଉ, ଖାଦ୍ୟପେୟ ଉପରେ କିଛିଟା ସମସ୍ୟା ଆସିପାରେ। ଆପଣଙ୍କର 12 ଫେବୃଆରୀ ପୂର୍ବରୁ ସ୍ୱାସ୍ଥ୍ୟରେ କିଛି ଅସୁବିଧା ଦେଖାଦେଇପାରେ। ଏଥିପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ତାପରେ ଶୁକ୍ରଦେବ ଆପଣଙ୍କର ପ୍ରଥମ ଭାବରେ ଚଳନ କରିବେ। ଯାହା ବି ସ୍ୱାସ୍ଥ୍ୟରେ ଅଳ୍ପ ବହୁତ ସମସ୍ୟା ଥିଲା, ତାହା ଧୀରେ ଧୀରେ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର ବା ପାଠପଢ଼ାର କ୍ଷେତ୍ର କିପରି ରହିବ ଏହି ଫେବୃଆରୀ ମାସରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ଫେବୃଆରୀ ମାସଟି? ବନ୍ଧୁଗଣ, ପଞ୍ଚମ ଘର ହେଉଛି ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ମାଲିକ ଶୁକ୍ରଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। ପୁଣି ମଙ୍ଗଳଙ୍କ ସହିତ ଏକତ୍ର ହୋଇ ବସିଛନ୍ତି। ଶୁକ୍ର ଏବଂ ମଙ୍ଗଳ କାମକୁ ତାର ଯୋଗ ବନାଉଛନ୍ତି। ଶୁକ୍ର ଏବଂ ମଙ୍ଗଳ ଏକତ୍ର 12 ଫେବୃଆରୀ ପର୍ଯ୍ୟନ୍ତ ରହିବେ। ଆପଣଙ୍କର ମନ ପାଠପଢ଼ାରୁ ହଟି ଅଲଗା ଜିନିଷ ଆଡ଼କୁ ଯାଇପାରେ। ଦ୍ୱାଦଶ ଘର ହସ୍ପିଟାଲ, ବିଦେଶ ଏବଂ କୋର୍ଟ କଚେରୀର ଘର ହୋଇଥାଏ। ଆପଣଙ୍କର ମନ ପାଠପଢ଼ାରୁ ହଟି ଅଲଗା ଦିଗରେ ବିଚଳିତ ହୋଇପାରେ। 12 ଫେବୃଆରୀ ପରେ ଶୁକ୍ରଦେବ ଆପଣଙ୍କର ପ୍ରଥମ ଭାବକୁ ଆସିଲେ ଏହାପରେ ଆପଣଙ୍କର ପାଠପଢ଼ାରେ ବହୁତ ଭଲ ହେବ। ଆପଣଙ୍କର ମନ ସ୍ଥିର ହେବା ସହିତ ଆପଣଙ୍କର ମନ ପାଠପଢ଼ାରେ ଲାଗିବ। ପାଠପଢ଼ା ଆପଣଙ୍କର ବହୁତ ଭଲ ରହିବ। ଏବେ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ ବା ପ୍ରେମ ଜୀବନ କିପରି ରହିବ ଏହି ଫେବୃଆରୀ ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଘର ହୋଇଥାଏ ଆପଣଙ୍କର ପ୍ରେମ ସମ୍ପର୍କର, ଶିକ୍ଷାର ଏବଂ ସନ୍ତାନର ଘର ଏବଂ ପଞ୍ଚମ ଭାବର ମାଲିକ ଶୁକ୍ରଦେବ, ଯିଏକି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। ଏଠାରେ ଶୁକ୍ର ଦ୍ୱାଦଶରେ ପ୍ରେମ ସମ୍ପର୍କକୁ ନେଇ ଆପଣଙ୍କୁ ବହୁତ ଭଲ ଫଳ ଦେବେ। ଶୁକ୍ରଙ୍କ ସହିତ ମଙ୍ଗଳ ଥିବା ହେତୁ ଆପଣଙ୍କୁ ପ୍ରେମ ସମ୍ପର୍କରେ ବହୁତ ଭଲ ଫଳ ମିଳିବ। ଯେଉଁମାନେ ପ୍ରେମ ସମ୍ପର୍କରେ ନାହାନ୍ତି, ସେମାନଙ୍କୁ ନୂତନ ପ୍ରେମିକ କିମ୍ବା ପ୍ରେମିକା ମିଳିପାରନ୍ତି। କହିବାକୁ ଗଲେ ଏହି ମାସଟି ପ୍ରେମ ସମ୍ପର୍କକୁ ନେଇ ଅତ୍ୟନ୍ତ ଶୁଭ ରହିବାର ଅଛି। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ବଣ୍ଡିଂ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଫେବୃଆରୀ ମାସ 2024ରେ। ଆପଣଙ୍କର ଦାମ୍ପତ୍ୟ ଜୀବନଟି କିପରି ରହିବ? ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ବା ଆପଣଙ୍କର ଜୀବନସାଥୀଙ୍କର ଭାବ ଏବଂ ସପ୍ତମ ଭାବର ମାଲିକ ହେଉଛନ୍ତି ଆପଣଙ୍କର ସ୍ୱୟଂ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତି 2 ଦିନରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ସୂର୍ଯ୍ୟଦେବ ମକର ରାଶିରେ ରହି 14 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଭାବକୁ ଦେଖୁଛନ୍ତି, ତ ବୁଧଦେବଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମ ଭାବ ଉପରେ ଅଛି। 6 ଫେବୃଆରୀକୁ ମଧ୍ୟ ମଙ୍ଗଳଦେବ ଆପଣଙ୍କର ପ୍ରଥମ ଭାବକୁ ଆସି ଆପଣଙ୍କର ସପ୍ତମ ଭାବ ଉପରେ ଦୃଷ୍ଟି ଦେବେ। ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ଅଛନ୍ତି। ଗୋଟେ ଜିନିଷ ଉପରେ ଧ୍ୟାନ ଦେବେ, ତାହା ହେଉଛି ଆପଣଙ୍କର କ୍ରୋଧ ବା ରାଗ। ସୂର୍ଯ୍ୟ ଏବଂ ମଙ୍ଗଳ ଦୁଇ ଜଣ ଯାକ ହେଉଛନ୍ତି ଅଗ୍ନିତତ୍ତ୍ୱର ଗ୍ରହ, ଯିଏକି ଆପଣଙ୍କର ସପ୍ତମକୁ ଦେଖିବେ। ଅର୍ଥାତ୍ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ବି କ୍ରୋଧ ବା ରାଗ ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଓଭରାଲ ଦେଖିଲେ ବୈବାହିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ଅଛି, କାରଣ ଶନିଦେବ ଦ୍ୱିତୀୟରେ ବନ୍ଧୁ ଏବଂ ପରିବାରକୁ ଏକାଠି କରି ରଖିବେ। ତେବେ ଆପଣଙ୍କ ମଧ୍ୟରେ ମଧ୍ୟ ଯେତେ ରାଗରୁଷା ହେଲେ ମଧ୍ୟ ସମ୍ପର୍କରେ ବଣ୍ଡିଂ ରହିବ। ଉଭୟଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବଢ଼ିବ। ସମ୍ପର୍କରେ କୌଣସି ବି ପ୍ରକାରର ଅସୁବିଧା ଦେଖାଦେବନି। ଏବେ ଜାଣିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଫେବୃଆରୀ ମାସରେ। ବନ୍ଧୁଗଣ, ଆପଣଙ୍କର ଭାଗ୍ୟସ୍ଥାନର ମାଲିକ ହେଉଛନ୍ତି ବୁଧ ଗ୍ରହ ଏବଂ କ୍ୟାରିୟର ଭାବର ମାଲିକ ହେଉଛନ୍ତି ଶୁକ୍ର ଗ୍ରହ। ବୁଧ ଗ୍ରହ ଆପଣଙ୍କର ପ୍ରଥମ ଘରେ ବିରାଜମାନ, ପୁଣି ଦ୍ୱିତୀୟ ଘରକୁ ଚଳନ କରିବେ 20 ଫେବୃଆରୀକୁ। ବୁଧଙ୍କର ସ୍ଥିତି ଏହି ମାସରେ ବହୁତ ଭଲ ଅଛି। ପ୍ରଥମ ଘରେ ପୁଣି ଦ୍ୱିତୀୟ ଘରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କର ସାଥ ଦେବ। 20 ଫେବୃଆରୀ ପରେ, ବିଶେଷ କରି 20 ଫେବୃଆରୀ ପରର ସମୟ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ଯାହା ଆଡ଼ମିସନ୍ ହେଉ, ଯଦି କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାଗ୍ୟ ଆପଣଙ୍କର ସାଥ ଦେବ। ଆଡ଼ମିସନ୍, ଫର୍ମ ଫିଲ୍ଅପ୍, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଇନଭେଷ୍ଟମେଣ୍ଟ ଏହି ମାସରେ ଆପଣ ସୁରୁଖୁରୁରେ କରିପାରିବେ। କ୍ୟାରିୟର କଥା ଯଦି ଆମେ ଆଲୋଚନା କରିବା, ତ ଶୁକ୍ର ଗ୍ରହ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ। 12 ଫେବୃଆରୀ ପରେ ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ। ଯଦି ଆପଣ କୌଣସି ବିଦେଶ ଜନିତ କୌଣସି କାମ କରୁଛନ୍ତି କିମ୍ବା କୌଣସି ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଛନ୍ତି କିମ୍ବା କୌଣସି MNC କମ୍ପାନୀରେ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବହୁତ ଭଲ ରହିବ। କିନ୍ତୁ ଆପଣ ଟିକେ ଚିନ୍ତାରେ ରହିପାରନ୍ତି। ଦଶମ ଘରର ମାଲିକ ଯେତେବେଳେ ଦ୍ୱାଦଶ ଘରେ ରୁହନ୍ତି, ତ ସେତେବେଳେ କାମ କରିବାକୁ ମନ ଲାଗିନଥାଏ। ଆପଣ ଚିନ୍ତା କରିବେ। ନୂଆ ନୂଆ କାମ କରିବାକୁ ଆପଣ ଚିନ୍ତା କରିପାରନ୍ତି। ନିଜ କାମରେ ମନ ଲାଗିନପାରେ। କାର୍ଯ୍ୟକ୍ଷେତ୍ରକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଆପଣ ଚିନ୍ତା କରିପାରନ୍ତି ବା ମନରେ ଏହିସବୁ ଚିନ୍ତା ଆପଣଙ୍କର ଆସିପାରେ। 12 ଫେବୃଆରୀ ପରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମନ ଲାଗିବ। ଆପଣ ନିଜର କାମକୁ ଆଗ୍ରହର ସହିତ, ଖୁସିର ସହିତ କରିବେ। କାମରେ ସଫଳତା ଅବଶ୍ୟ ପ୍ରାପ୍ତ କରିବେ। 12 ଫେବୃଆରୀ ପରେ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବେପାର ବାଣିଜ୍ୟର କଥା ଯଦି ହେବା, ତେବେ ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବିଜନେସର ଭାବ, ବେପାର ବାଣିଜ୍ୟର ଭାବ ଏବଂ ସପ୍ତମ ଭାବର ମାଲିକ ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଏହି ମାସଟି ବେପାରକୁ ନେଇ ବହୁତ ଭଲ ଅଛି। ଯେହେତୁ ବୁଧ, ଶନି ଏବଂ ମଙ୍ଗଳ ଗ୍ରହଙ୍କର ସ୍ଥିତି ବହୁତ ଭଲ ଅଛି, ତେବେ 6 ଫେବୃଆରୀକୁ ମଙ୍ଗଳ ଗ୍ରହ ଉଚ୍ଚରେ ଚଳନ କରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏହି ମାସଟି ବେପାରକୁ ନେଇ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଶନି ସାଢ଼େ ସାତି ଚାଲୁଥିବାରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଲାଭ ଆପଣ ଏତେ କରିବେ ଯେ ଆପଣ କେବେ ବି ଚିନ୍ତା କରିନଥିବେ। ଆଗାମୀ ସମୟରେ ଆପଣଙ୍କୁ ଅନେକ ଲାଭ ପ୍ରାପ୍ତିର ଯୋଗ ବନୁଅଛି। ଆପଣ ଯେଉଁ କାର୍ଯ୍ୟରେ ବି ହାତ ଦେବେ, ସେଥିରେ ସଫଳତା ଅବଶ୍ୟ ପାଇବେ। ବହୁତ ଭଲ ଅଛି ଆପଣଙ୍କ ପାଇଁ। ସମୟ ଆପଣଙ୍କ ସାଥିରେ ଅଛି। କର୍ମକ୍ଷେତ୍ରରେ, ଭାଗ୍ୟରେ, କ୍ୟାରିୟରରେ, ସବୁ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଯେଉଁମାନଙ୍କ ପାଖରେ କୌଣସି କାମ କାର୍ଯ୍ୟ ନାହିଁ, ସେମାନଙ୍କୁ ନୂତନ କର୍ମପ୍ରାପ୍ତି ହୋଇପାରେ। 12 ଫେବୃଆରୀ ପରେ ଆପଣଙ୍କୁ ନୂତନ କର୍ମପ୍ରାପ୍ତିର ଯୋଗ ବନୁଅଛି। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ, ଅବଶ୍ୟ ସଫଳତା ପ୍ରାପ୍ତି ହେବ। ବିନା ପ୍ରୟାସରେ କୌଣସି ଜିନିଷ ହାସଲ କରିହେବ ନାହିଁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ଫେବୃଆରୀ ମାସରେ ଯାହା ବି କିଛି ସମସ୍ୟା ରହୁଅଛି, ତାହା ଖଣ୍ଡିତ ହୋଇପାରିବ। ଆପଣ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ବୀଜ ମନ୍ତ୍ର ହେଉଛି ଓମ୍ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ। ସୂର୍ଯ୍ୟାସ୍ତ ପରେ 108 ଥର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହେବ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କର ଭାଗ୍ୟ ଚମକିବ, ଭାଗ୍ୟରେ ଉନ୍ନତି ଆସିବ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ପ୍ରଗତି ହେବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।